ହ୍ୟାଲୋ ଏଭ୍ରିବଡ଼ି, ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ଚାରୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା। ଅନୁଚିନ୍ତା ଆରମ୍ଭ କଲା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ବଟନ୍ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଚାଲନ୍ତୁ ପ୍ରଥମ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆମେ ଯେକୌଣସି କାର୍ଯ୍ୟ ବା କାମ କରିଥାନ୍ତି, ତାକୁ ପ୍ରଥମେ ଆମେ ଜାଣିନଥାନ୍ତି କିଭଳି ଭାବେ ଶେଷ ହେବ ଏବଂ କିଭଳି ଭାବେ ସମ୍ପନ୍ନ କରାଯିବ। ତେଣୁ ଆମକୁ ହୁଏତ କଷ୍ଟ ହୋଇପାରେ ଏବଂ ସମୟ ଅଧିକ ଲାଗିପାରେ, କିନ୍ତୁ ଆମେ ଯେତିକି ଧୀରେ ଧୀରେ ତା ଉପରେ ଚେଷ୍ଟା କରି ଚାଲିବା, ତାହା ସହଜ ହୋଇଯିବ ଏବଂ ଜଲ୍ଦି ବି ସରିବ। ତେଣୁ ସେଇଥିପାଇଁ କୁହାଯାଏ, ସହଜ ହେବା ପୂର୍ବରୁ ସବୁ ଜିନିଷ କଠିନ ହିଁ ହୋଇଥାଏ, ତାପରେ ସହଜ ହୋଇଯାଇଥାଏ। ଚାଲନ୍ତୁ ଆମେ ଦ୍ୱିତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣ ଯଦି ନିଜକୁ ଛୋଟ ବୋଲି ମନେ କରିକିରି ଦୁଃଖିତ ହେଉଥିବେ, ତାହେଲେ ଆପଣ ଛୋଟ ବୋଲି ନିଜକୁ ମାତ୍ର ଥରେ ହିଁ ଭାବନ୍ତୁ, କାରଣ ଆପଣ ଯେତିକି ଚେଷ୍ଟା କରିବେ ସେତିକି ଆପଣ ଉପରକୁ ଯିବେ ଏବଂ ସକ୍ସେସ୍ ହେବେ। ଆପଣ ନିଜକୁ ଛୋଟ ବୋଲି ଭାବିଲା ଦ୍ୱାରା ଆପଣ ନିଜର ପରଫର୍ମାନ୍ସ ଏବଂ ନିଜର କାର୍ଯ୍ୟକୁଶଳତା ହିଁ ଡାଉନ୍ କରି ପକାଇବେ। ତେଣୁ ଆପଣ ଏଇ ଅନୁତାପ କେବଳ ଥରେ ହିଁ କରନ୍ତୁ ଏବଂ ବାରମ୍ବାର ଅନୁତାପ କରନ୍ତୁ ନାହିଁ। ଦେଖିବେ ଆପଣ ସକ୍ସେସ୍ ହୋଇ ଛିଡ଼ା ହୋଇପଡ଼ିବେ। ଆମେ ଏ ଦୁନିଆକୁ ଆସିଛେ, ଯିବା ବି ଦିନେ, କିନ୍ତୁ ନା କିଛି ନେଇକି ଆସିଥିଲେ ନା କିଛି ନେଇକି ଯିବା। ଯଦି ବା ଆମର ବଞ୍ଚି ରହିବ ଏ ଦୁନିଆରେ ଆମର ଯଶ, ଖ୍ୟାତି ଏବଂ କୀର୍ତ୍ତି। ତେଣୁ ଆପଣ ଆପଣଙ୍କର କର୍ତ୍ତବ୍ୟ, ଆପଣ କର୍ମ ଯେଉଁଭଳି କରିବେ, ସେଇଭଳି ଅନ୍ୟମାନଙ୍କ ଦ୍ୱାରା ପୂଜିତ ହେବେ, ସମ୍ମାନିତ ହେବେ। ଆମେ ଏ ଦୁନିଆରେ କେବଳ ପଇସା ରୋଜଗାର କରିକି ହସ ଖୁସିରେ ବିତେଇଲେ ହେବ ନାହିଁ। ଆପଣ ଆପଣଙ୍କର ଯେଉଁ ସ୍ୱପ୍ନ ଅଛି ତାକୁ ସାକାର କରନ୍ତୁ ଏବଂ ସ୍ୱପ୍ନ ସହିତ ଗର୍ବର ସହିତ ବଞ୍ଚନ୍ତୁ। ସେଥିପାଇଁ କୁହାଯାଏ, ଜୀବନ କେବଳ ଉତ୍ସବ ପାଳନ ପାଇଁ ନୁହେଁ କି କେବଳ କାମ କରି ଅର୍ଥ ଉପାର୍ଜନ କରିବା ପାଇଁ ନୁହେଁ। ଜୀବନ ହେଉଛି ନିଜର ସ୍ୱପ୍ନକୁ ଆଧାର କରି ବଞ୍ଚିବା। ଚାଲନ୍ତୁ ଆମେ ଚତୁର୍ଥ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆମେ ଜୀବନରେ ଯେତେ ବି ଫେଲୁଅର୍ ହେବା କିମ୍ବା ଅସଫଳ ହେବା, ଆମେ ହାର ମାନିବା ନାହିଁ, କାରଣ ଫେଲୁଅର୍ ହିଁ ଆମେ ଶିଖିବା କି ଏକ୍ସପିରିଏନ୍ସ ନେବା, ଆମେ କିଭଳି ଉନ୍ନତି କରିବା। ଆପଣ ଅସଫଳରୁ କେବେ ଭାଙ୍ଗି ଯାଆନ୍ତୁ ନାହିଁ, କାରଣ ଆମେ ଜାଣିଛେ ଏବଂ ୟା ପୂର୍ବ ଅନୁଚିନ୍ତାରେ ବି ଆଲୋଚନା କରିଛେ, ଟୁଡେରେ କିମ୍ବା ବର୍ତ୍ତମାନରେ ଅପରଚ୍ୟୁନିଟି ଗୋଟେ ଥିଲାବେଳେ ଟୁମୋରୋରେ ଆପଣ ଅପରଚ୍ୟୁନିଟି କିମ୍ବା ସୁଯୋଗ ବହୁତ ବଢ଼ିଯାଏ। ତେଣୁ ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ବେଳେବେଳେ ପେନ୍ଥାର ଶେଷ ଚାବିରେ ତାଲା ଖୋଲିଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ବାଏ ଫ୍ରେଣ୍ଡସ୍, ଆପଣଙ୍କ ଦିନ ଶୁଭ ଏବଂ ସୁଖମୟ ହେଉ।